ହେଲେ କ'ଣ କରାଯିବ? ସତଟାକୁ ତ ଆକ୍ସେପ୍ଟ କରିବାକୁ ପଡ଼ିବ ନା।
ତା ମାନେ ପେସେଣ୍ଟକୁ
ବ୍ଲଡ଼ କ୍ୟାନ୍ସର। କମନ୍ ଡକ୍ଟର, କ'ଣ ହେଇଛି କୁହନ୍ତୁ, ଆପଣ ଏତେ ବ୍ୟସ୍ତ ହେଉଛନ୍ତି କ'ଣ ପାଇଁ?
ଡକ୍ଟର, it's very important. ମୁଁ ଚାହୁଁଛି ଆପଣ ଆଉ ଥରେ ଫାଇଲଟାକୁ ଚେକ୍ କରନ୍ତୁ।
ଏ ରିପୋର୍ଟ ତ ଆପଣ ଚେକ୍ କରିପାରିବେ।
ଡକ୍ଟର, ଏ ରିପୋର୍ଟ ମୁଁ ଚେକ୍ କରିସାରିଛି। ମୁଁ ଚାହୁଁଛି ଆପଣ ଆଉ ଥରେ ଚେକ୍ କରନ୍ତୁ।
ଠିକ୍ ଅଛି।
ପ୍ରଭୁ, ମୋ ତାରାର ରିପୋର୍ଟରେ କିଛି ବି ଭୁଲ ଭାଲ ନଥାଉ, ସବୁ କିଛି ଠିକ ଠାକ ଥାଉ ପ୍ରଭୁ। ମୋ ତାରାର ଯେମିତି କିଛି ନ ହଉ, ନହେଲେ।
କ'ଣ ହେଲା ଡକ୍ଟର?
ଏ ରିପୋର୍ଟକୁ ଦେଖିଲା ପରେ ଆଉ କିଛି ଡାଉଟ୍ ହିଁ ନାହିଁ। ମୁଁ ରିପୋର୍ଟରେ ପେସେଣ୍ଟର ବୟସ ଦେଖିଲି।
ତାଙ୍କ ବୟସ ବହୁତ କମ୍।
ମୁଁ ଏଇଟା ବି ବୁଝିପାରୁଛି, ଏ ରିପୋର୍ଟ ଦେଖିଲା ପରେ ସେ ଝିଅ ଆଉ ତାଙ୍କ ଘର ଲୋକ ଉପରେ କି ପ୍ରଭାବ ପଡ଼ିବ। ହେଲେ କ'ଣ କରାଯିବ? ସତଟାକୁ ତ ଆକ୍ସେପ୍ଟ କରିବାକୁ ପଡ଼ିବ ନା।
ତା ମାନେ ପେସେଣ୍ଟକୁ
ବ୍ଲଡ଼ କ୍ୟାନ୍ସର।
ବୀର, ଅନେଇଛୁ କଣ? ଯା, ସେପଟେ ଡୋର ବନ୍ଦ କର, ନହେଲେ ଦୀପ।
ଜେଜେମା, ଅଖଣ୍ଡ ଦୀପ ତ ଲିଭିଗଲା।
ଡକ୍ଟର ମହେଶ, ମୁଁ ଆପଣଙ୍କ ପେସେଣ୍ଟକୁ ଜାଣିନି, ହେଲେ ମୋର ସବୁ ସହାନୁଭୂତି ତାଙ୍କ ସହିତ ଅଛି। ଆଉ ଏକଥା ବି ମୁଁ ବୁଝିପାରୁଛି, ଏସବୁ ଶୁଣିଲା ପରେ ତାଙ୍କ ଉପରେ କି ପ୍ରଭାବ ପଡ଼ିବ। ହେଲେ ଆମେ ଆଉ କ'ଣ କରିବା? ତା ଛଡ଼ା ସତଟାକୁ ତ ଆମେ କେବେ ଲୁଚେଇ ପାରିବାନି ନା। ଆମମାନଙ୍କର କର୍ତ୍ତବ୍ୟ ହେଲା ପେସେଣ୍ଟକୁ ସତ ଜଣେଇବା। ମୋର ଲେଟ୍ ହେଲାଣି, ମୁଁ ଏବେ ଆସୁଛି।
ବାହାରେ ଏତେ ଜୋରେ ଝଡ଼ ତୋଫାନ ଯେ କେତେ କୁଆଡ଼ୁ ଜିନିଷ ଏପଟ ସେପଟ ହେଇକି ପଡ଼ିକି ରହିଛି। କେତେ କୁଆଡ଼ୁ ଜିନିଷ ଉଠେଇବ କହିଲେ? ବୀର, ତୁ ଟିକେ ଯା।
ହେ ମାମା, ଅଖଣ୍ଡ ଦୀପ ଅଧାରୁ ଲିଭିଗଲେ ଅଶୁଭ ନା?
ଅଶୁଭ କ'ଣ ପାଇଁ ହବ ବାବା? ବାହାରେ ଏତେ ଜୋରେ ଝଡ଼ ତୋଫାନ, ସେଥିପାଇଁ ଦୀପ ଲିଭି ଯାଇଛି। ତୁ ଗଲୁ, ଯା ଯା, ସବୁ ଝରକା କବାଟ ବନ୍ଦ କରିଦେବୁ, ଯା। ମୁଁ ବୀରକୁ ସିନା ବୁଝେଇଦେଲି, ହେଲେ ମୋ ମନକୁ କେମିତି ବୁଝେଇବି? ଅଖଣ୍ଡ ଜ୍ୟୋତି ଲିଭିବା ମାନେ ଅଶୁଭ। ପ୍ରଭୁ, ମୋ ଝିଅର ଯେମିତି କିଛି ନ ହଉ। ଖୁଡ଼ି, ଖୁଡ଼ି, ଆପଣ କ'ଣ ଭାବୁଛନ୍ତି? ଆଉ ଥରେ ଦୀପ ଲଗାନ୍ତୁ, ଯାଆନ୍ତୁ।